ଆପ୍ତୋୟାରମ ମହା ସୋମଯାଗ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟସ୍ଥ 7 ମାର୍ଚ୍ଚରେ ଆରମ୍ଭ ହୋଇଯାଇଛି। ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଭୂମଣ୍ଡଳରେ ସତ୍ୟ ସନାତନ ଧର୍ମର ପୁନଃ ପ୍ରତିଷ୍ଠା ହେବା ସହ ସୁଖ, ସମୃଦ୍ଧି ଓ ଶାନ୍ତିର ସାମ୍ରାଜ୍ୟ ପ୍ରତିଷ୍ଠା ଏହି ଯଜ୍ଞର ମୂଳ ଲକ୍ଷ୍ୟ। ସାଧାରଣତଃ ଯଜ୍ଞ ଦୁଇ ପ୍ରକାର ହୋଇଥାଏ, ଗୋଟେ ନିତ୍ୟ ଯଜ୍ଞ ଓ ଗୋଟେ ନୈମିତ୍ତିକ ଯଜ୍ଞ। ମହାସୋମଯାଗ ଏକ ନୈମିତ୍ତିକ ଯଜ୍ଞ। ନିତ୍ୟ ସ୍ଥାନୀୟ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ପିରାମିଡ଼ ଆକୃତି ବିଶିଷ୍ଟ ତାମ୍ର ପାତ୍ରରେ ଗୋବଂଶର ଗୋବରରେ ପ୍ରସ୍ତୁତ ଶୁଖିଲା ଘଷିର ପ୍ରଜ୍ୱଳିତ ଅଗ୍ନିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ 2 ଚୁମୁଟା ଅକ୍ଷତ ଅରୁଆ ଚାଉଳରେ 4 ଟୋପା ଶୁଦ୍ଧ ଗାଈ ଘିଅ ଆହୁତି ପ୍ରଦାନ କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଧାର୍ମିକ ଓ ପ୍ରାକୃତିକ ପରିବେଶ ପ୍ରସ୍ତୁତ କରାଯାଇଥିବାରୁ ସାଧାରଣତଃ କଷ୍ଟ ଅନୁଭବ ହୁଏ। ଏହା ପ୍ରଚାର ପ୍ରସାର କରି ଯଜ୍ଞକୁ ଲୋକାଦୃତ କରିବା ପାଇଁ ଚେଷ୍ଟା ହେବା ଉଚିତ। Bureau report, Anurag Times.
यो वै वेदागिश्च प्रणोति तस्मै ब्रह्मदेवमात्मबुद्धिप्रकाशं मुमुक्षुर्ह वै शरणमहं प्रपद्ये। नमः सभाभ्यः। अभी इस जागर इस प्रांत के अंदर जो कुछ हो रहा है उसका नाम सर्वपृष्ठाप्तोर्यामः। इस सर्वपृष्ठाप्तोर्याम नाम सोमयज्ञ के अंतर्गत सप्तसोम संस्थाओं का अंतिम रूप का है नाम। इसके अंदर त्रयस्त्रिंशत् स्तुतशस्त्राणि, 33 स्तोत्रिय स्तुत और 33 शस्त्र आ जाएगा इसके अंदर। और इस यज्ञ का क्या फल है, कैसा है, उसका आगे का क्या लेना है। यज्ञ करने के विषय में हम एक छोटा सा लौकिक उदाहरण बताता हूँ मैं। हम गाय देख रहे हैं, गाय का वत्स भी है। गाय वत्स होने के बाद ही हमको गाय का दूध आ रहा है, परंतु हम क्या कर रहे हैं, वत्स को एक स्तन का देकर पूरा हम ले रहे हैं। ऐसा नाम यज्ञ नाम गो, वत्स इंद्रिय नाम वत्स है। ये सब फल हमको प्राप्त होना है तो यज्ञ करना है और दक्षिणा और वत्स ऐन्द्र, दक्षिणा स्त्रीलिंग है, ये यज्ञ पुरुष है, पुण्य इतने का वत्स जो कुछ ऐन्द्र इंद्रिय वो तो ये है। ऐसा किया तो ही यज्ञ का महत्व है, फल ऐसा। और विशेष रूप से हम इधर जो कुछ किया था वो आप्तोयारम यज्ञ, आप्तोयारम यज्ञ के अभी जो कुछ चार ऋचाओं जो कुछ बताया था, परिधानी या ऐसा शस्त्रों का अंतर्गत आखिरी सब भूमि और आकाश का संबंधित ऋचाओं का ही उधर शमसन किया था उन्होंने। भूमि सब ठीक होना है, भूमि से सब कुछ होना है। भूमि यदि सुफलता हो गया तो हम सब भी सब लो लिविंग बीइंग्स जो कुछ है धरती के अंदर वो सभी उन्नति के उत्तरोत्तर प्रगति उनको होने का यही यज्ञों का प्रयास प्रयोजन है। और अभी क्यों नहीं चल रहा है यज्ञों का, ऐसा है कि अनुचान और परंपरा का जो कुछ लुप्त हो चुका है। और
ଏ ଯଜ୍ଞ ବିଷୟରେ ଆପଣ କ'ଣ କରୁଛନ୍ତି ଟିକେ କୁହନ୍ତୁ ଆମକୁ।
ଜୟ ଜଗନ୍ନାଥ। ପୁରୀ ଜଗନ୍ନାଥ ଧାମଙ୍କର ସେ ଆମର ଏ ଶରଧାବାଲି କ୍ଷେତ୍ରରେ ଆମର ଅତି ପୁରାତନ ଯଜ୍ଞ ପଦ୍ଧତି ଯେଉଁଗୁଡ଼ିକ ଆମେମାନେ ଶ୍ରବଣ କରିବାକୁ ପାଇଥାନ୍ତି, ଯଥା ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ସୋମ ଯଜ୍ଞ ଏବଂ ଅନ୍ୟାନ୍ୟ ପ୍ରକାର ଯେଉଁ ଯଜ୍ଞ ବିଷୟକ କଥା ଆମେମାନେ ବହୁ ପୁରାତନ କାଳରୁ ଆମେମାନେ ଶ୍ରବଣ କରିବାକୁ ପାଉଥାନ୍ତି। ତା ମଧ୍ୟରୁ ଏ ହେଉଛନ୍ତି ସୋମଯଜ୍ଞ, ଯାହାକି ଅତି ପୁରାତନ ଋଷି ପରମ୍ପରାର ଅନ୍ତର୍ଗତ। ଆମେମାନେ କେବଳ କିଛି ସୌଭାଗ୍ୟବାନ ବ୍ୟକ୍ତିମାନଙ୍କ ଭଳି କିଛି କିଛି ଏ ବିଷୟରେ ଛୋଟବେଳୁ ଜାଣିବାକୁ ପାଇଥାନ୍ତି, କିନ୍ତୁ ଆମମାନଙ୍କର ବହୁତ ସୌଭାଗ୍ୟ ଯେ ଜଗନ୍ନାଥ ମହାପ୍ରଭୁ ଆମକୁ ଏଇ ଶରଧାବାଲିରେ ଏଇ ପୁରାତନ ଋଷି ପରମ୍ପରା ଯଜ୍ଞ ପଦ୍ଧତି ଏଇ ସୋମ ଯଜ୍ଞକୁ ଆମମାନଙ୍କୁ ଦର୍ଶନ କରାଇବା ପାଇଁ ସୁଯୋଗ ଦେଇଛନ୍ତି। ଏହା ଗୋଟେ ବହୁତ ଭାଗ୍ୟର କଥା। ସବୁବେଳେ ଏସବୁ ଆମକୁ ମିଳିବେ, ଏସବୁ ସୁଯୋଗ ଏମିତି ନୁହନ୍ତି। ଆପଣମାନଙ୍କୁ ଏଇସବୁ ଯଜ୍ଞ ବିଷୟରେ କିଛି କିଛି ଆପଣମାନଙ୍କର ପୂର୍ବ ଏବଂ ପରବର୍ତ୍ତୀ ପିଢ଼ିମାନଙ୍କୁ ଟିକେ ଅବଗତ କରାଇବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ବହୁତ ପ୍ରଚେଷ୍ଟା ଫଳରେ, ବହୁତ ତପସ୍ୟା ଫଳରେ ଏସବୁକୁ ଆମେ ଦର୍ଶନ କରିବାକୁ ପାଇଥାନ୍ତି। ଏଥିରେ ଆପଣମାନେ ଯାହାକୁ ସୋମରସ, ଯାହାକୁ ଦେବତାମାନେ ପାନ କରନ୍ତି, ଏସବୁ ମଧ୍ୟ ସୋମଲତା ଆସି ଏଠୁ ସୋମରସ ପ୍ରସ୍ତୁତ ହୁଅନ୍ତି ଏବଂ ସୋମ ସକଟ ମଧ୍ୟ ଅଛନ୍ତି। ସୋମ ସକଟରେ ସୋମକୁ ଆଣି କ'ଣ କରନ୍ତି, ଆହୁତି ଦିଆଯାଆନ୍ତି ଏବଂ ନିର୍ଦ୍ଦିଷ୍ଟ ପଦ୍ଧତି ମାନେ ସବୁ ଅଛନ୍ତି। ଅତି ପୁରାତନ ପଦ୍ଧତି, ଋଷି ପରମ୍ପରା, ଯେଉଁଗୁଡ଼ିକ ଅମର ପରମ୍ପରା। ଆପଣମାନେ ତାଙ୍କୁ ଦର୍ଶନ କରନ୍ତୁ ଏବଂ ସେଥିରେ ଆପଣମାନେ ନିଜ ନିଜକୁ ସାମିଲ କରାନ୍ତୁ। ତା ଫଳରେ ଆମର ପ୍ରଥା ପରମ୍ପରା, ବୈଦିକ ସନାତନ ପରମ୍ପରା ବଞ୍ଚି ରହିବ। ଜୟ ଜଗନ୍ନାଥ।
ଏଇ ଯେଉଁ ଆପ୍ତୟାମ ଯଜ୍ଞର ବିଶେଷତା ହେଉଛି, ଆମର ଏଇଟା ପ୍ରାୟତଃ ଯଜ୍ଞ କାରିକା ଗୁଡ଼ାକ ଯଜୁର୍ବେଦରେ ଦେଖାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଗଜାନନ ମହାରାଜ ବୋଲି କହୁଛନ୍ତି, ତାଙ୍କର ପରମ ପୂଜ୍ୟ ଗୁରୁଦେବ, ଇଏ ଏଇଟାକୁ ଅକଲକୋଟ ଶିବପୁରୀରେ କରିଥିଲେ। ଆମର କ'ଣ ହେଇଛି ନା, 1964 ମସିହାରେ ଅକଲକୋଟରେ ଗଜାନନ ମହାରାଜ ପ୍ରଥମେ ଏଇ ଯଜ୍ଞ କରିଥିଲେ। ତେଣୁ ଏଇଟା ଗୋଟେ ସପ୍ତଦିନ କୃତ ଯଜ୍ଞ। ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରର ଉଚ୍ଚାରଣ କରି ବିଭିନ୍ନ କୁଣ୍ଡର ପଦ୍ଧତି ଅନୁଯାୟୀ ଯଜ୍ଞ କରାଯାଉଛି। ତେଣୁ ଆପ୍ତୟାମ ଯଜ୍ଞ ବୋଲି କହିଲେ ଯେଉଁଟାକି ଆମର ଅହୋରାତ୍ର ଯଜ୍ଞ, ଶେଷ ଦିନରେ ଯେଉଁ ଅହୋରାତ୍ର ଯଜ୍ଞ ହୁଏ ତାକୁ ଆପ୍ତୟାମ ଯଜ୍ଞ କୁହାଯାଉଛି। ବେଦ ଏବଂ ବେଦାଙ୍ଗକୁ ନେଇକରି ହେଇଛି। ବେଦ ବୋଲେ ଋଗ୍ଯଜୁ ସାମ ଅଥର୍ବର ମନ୍ତ୍ର, ବେଦାଙ୍ଗ ବୋଲେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏ ଛଅଟାକୁ ନେଇକରି କରାଯାଉଛି। ତେଣୁ ସେଥିପାଇଁ ବିଭିନ୍ନ କାରିକା ଅଛି, ବିଭିନ୍ନ ନିୟମ ପଦ୍ଧତି ଅଛି, ବିଭିନ୍ନ ଯେ କେତେ ଜଣ ବ୍ରାହ୍ମଣ ବି ନିୟମ ଅଛି ଏବଂ ଯଜ୍ଞ ସରିଲେ କେଉଁ ନଦୀ ପର୍ଯ୍ୟନ୍ତ ଯାଇ ଗାଧେଇବା ସେ ବି ବିଧାନ ଅଛି। ଆଉ କେଉଁ କେଉଁ ଦିନ କେଉଁ ପ୍ରକାରର ଯଜ୍ଞ, କେଉଁ କେଉଁ ମନ୍ତ୍ରର ଉପଚାର କରାଯାଇକରି ଯଜ୍ଞ ହେବ, ତାର ବି ବିଧାନ ଅଛି। ଏମାନେ ସବୁ ଆସିଛନ୍ତି ଆପଣଙ୍କର ପ୍ରାୟତଃ କେଉଁଠୁ ଆସି ନା, ଆପଣଙ୍କର ତିରୁପତି ୟୁନିଭର୍ସିଟିର ପିଲାମାନେ ଏବଂ ମୁଖ୍ୟ ଯିଏ ଶ୍ରୀନିବାସ ଯିଏ ଅଛନ୍ତି, ସିଏ ହେଲେ ଆପଣଙ୍କର ନୀଲୋର ଶ୍ରୀନିବାସ ଆଚାର୍ଯ୍ୟ, ସେ ହେଲେ ମୁଖ୍ୟ ପୁରୋହିତ। ଏବଂ ଏଇ ଯେଉଁ ଅଗ୍ନିହୋତ୍ର ଗ୍ରୁପ୍, ଇଏ ଏ ବିଶ୍ୱ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇକରି ଭାରତବର୍ଷର ବିଭିନ୍ନ ଜାଗାରେ ହେଉଛି। ତେଣୁ ଏଇଟା ପ୍ରଥମ ପୁରୀରେ ଏଇ ବର୍ଷ କରାହେଇଛି। ଆଗକୁ ଆମମାନଙ୍କର ସହଯୋଗ ହେଉ ବା ବିଶ୍ୱ ଅର୍ଗାନାଇଜେସନର ଡେଭଲପମେଣ୍ଟରେ ହେଉ, ନିହାତି ଆର ଉତ୍ତର ଉତ୍ତର ଉନ୍ନତି ହେଉ, ମୁଁ ଏତିକି ଚାହୁଁଛି।